ରଞ୍ଜିତ ଦାଦା, ମୋତେ ଭାରି ଦୟା ଆସୁଛି ଆପଣଙ୍କର ଏ ଅବସ୍ଥା ଦେଖି। ଏମିତିରେ ଆପଣଙ୍କ ସ୍ଥାନ ଏ ପରିବାରରେ ସେମିତି କିଛି ଖାସ୍ ନଥିଲା, ଆଉ ଯାହା ଟିକକ ଅଛି ତାକୁ ବର୍ବାଦ କରିବାରେ ଆପଣଙ୍କର ଏ ସୁପୁତ୍ର ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି।
କ'ଣ ବାବା ସଂଗ୍ରାମ ରାୟ ଚୌଧୁରୀ, ତମ ମା ଆଉ ସ୍ତ୍ରୀ ଆସିବାର ଅଛି, ସେମାନଙ୍କୁ ଆଣିବାକୁ ଯିବାକୁ ହବ ନା ନାହିଁ?
ବାପା, ଯିବା କ'ଣ ଦରକାର? କୋଉ ଏମିତି ବିଦେଶରୁ ଆସୁଛନ୍ତି କି? ଡ୍ରାଇଭରକୁ ପଠେଇ ଦିଅ, ସେ ଯାଇ ଗାଡ଼ିରେ ନେଇ ଆସିବ।
ଆରେ, ତୋ ମୁହଁକୁ ଲଜ୍ଜା ଅଛି କି ନାହିଁ? ଆଁ? ଆରେ, ଏତେ ଦିନ ପରେ ତୋ ମା ମହଲକୁ ଫେରୁଛି, ଫେରୁ ଫେରୁ ଏ ମହଲର ତା ମୁଣ୍ଡ ତଳକୁ ହେଇଯିବ। ଆଉ ମହଲକୁ ଫେରୁ ଫେରୁ ସିଧା ରାଣୀ ମା ତାକୁ କାଠଗଡ଼ାରେ ଠିଆ କରିଦେବେ, ଆଉ ଜେରା ପରେ ଜେରା ଆରମ୍ଭ ହେଇଯିବ। କାହିଁକି ନା କୁଳାଙ୍ଗାର କାଲି ରାତିରେ ତୁ ଯେଉଁ କାଣ୍ଡ କାରନାମା କରିଛୁ ନା, ସେଇଥିପାଇଁ ତୋ ମାକୁ 10ଟା କଥା ଶୁଣିବାକୁ ପଡ଼ିବ। କୁଳାଙ୍ଗାର କୋଉଠିକାର।
କ'ଣଟା ଭୁଲ କଥା କହିଥିଲି ମୁଁ? କାଲି ରାତିରେ ମୁଁ ସେଠି ଯାହା କିଛି ବି କହିଥିଲି ସେସବୁ ପୁରାପୁରି ଠିକ୍ ଥିଲା। ଆଉ ଏମିତିରେ ମୋତେ ସତ କଥା କହିବାରେ ଆଦୌ ଡର ଲାଗେନି, କାହିଁକିନା ମୁଁ ତମ ଭଳି ନୁହେଁ। ଖାଲି ଡରି ଡରି ଜୀବନ ସାରା ରହିଲ, ନା କାହା ଆଗରେ ପାଟି ଫିଟେଇ ପାରିଲ, ନା ନିଜ ହକ୍ ମାଗିଲ।
ଆଚ୍ଛା, ହଉ ଠିକ୍ ଅଛି। ଆରେ କୁଳାଙ୍ଗାର, ମୋ ଜୀବନରେ ଏମିତି କୋଉଦିନ ପରିସ୍ଥିତି ଆସେନି ଯେ ମୋ ଉପରକୁ କିଏ ହାତ ଉଠେଇଦେବ ଆଉ ମୁଁ ସହିଯିବି। ତୋର ତ ସେଦିନ ସେ ଧୈର୍ଯ୍ୟ ଉଡ଼େଇଦେଲା। ମୋ ଜୀବନରେ କିଏ ମୋ ଧୈର୍ଯ୍ୟ ଉଡ଼େଇନି କି ମୋ ଉପରକୁ ହାତ ଟିକେ ଉଠେଇନି। ସେଦିନ ରାତିରେ ଯେମିତି ରାଜବୀର ତୋର ଧୈର୍ଯ୍ୟ ଉଡ଼େଇଲା, ବୁଝିପାରିଲୁ? ମୋ ଇଜ୍ଜତର ଏମିତି ଧୈର୍ଯ୍ୟ କିଏ ଉଡ଼େଇ ନଥିଲେ ଯେମିତି ତୋର ରାଜବୀର ଉଡ଼େଇଲା, ବୁଝିଲୁ? ଲାଜ ଲାଗୁଛି ମୋତେ, ଲାଜ ଲାଗୁଛି। ହେଲେ କ'ଣ ହବ, ଯେତେ ଯାହା ହେଲେ ବି ତୁ ମୋରି ରକ୍ତ।
ରଞ୍ଜିତ ଦାଦା, ମୋତେ ଭାରି ଦୟା ଆସୁଛି ଆପଣଙ୍କର ଏ ଅବସ୍ଥା ଦେଖି। ଏମିତିରେ ଆପଣଙ୍କ ସ୍ଥାନ ଏ ପରିବାରରେ ସେମିତି କିଛି ଖାସ୍ ନଥିଲା, ଆଉ ଯାହା ଟିକକ ଅଛି ତାକୁ ବର୍ବାଦ କରିବାରେ ଆପଣଙ୍କର ଏ ସୁପୁତ୍ର ପ୍ରସ୍ତୁତ ହେଇ ଠିଆ ହେଇଛନ୍ତି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।